ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ରାଇସିନା ରେସ୍, ଦେଶର ତ୍ରୟୋଦଶ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବିପୁଳ ଭୋଟରେ ବିଜୟୀ, 25 ତାରିଖରେ ଶପଥ ଗ୍ରହଣ। ପ୍ରଣବଙ୍କ ବିଜୟ ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ବାସଭବନରେ ସୋନିଆ ଓ ରାହୁଲଙ୍କ ସହ ବହୁ ନେତାଙ୍କ ଭିଡ଼, ଅଭିନନ୍ଦନ ଜଣାଇଲେ ପିଏ ସାଙ୍ଗମା। କନକ ଟିଭିର ପ୍ରଭାବ, ପୁରୀ ଷ୍ଟେସନରେ ଭକ୍ତଙ୍କୁ ନିସ୍ତୁକ ମାଡ଼ ଘଟଣା, ଅଭିଯୁକ୍ତ କନେଷ୍ଟବଳ ଜ୍ଞାନରଞ୍ଜନ ମିଶ୍ର ନିଲମ୍ବିତ। ସୋରଡ଼ାରେ ଲୋକ ସଂଗ୍ରାମ ମଞ୍ଚର ଉପଦ୍ରବ ଜାରି, ଜବରଦଖଲ ଜମିରେ ଧାନ ରୋଇଲେ ଶହ ଶହ ସମର୍ଥକ, ପ୍ରଶାସନ ନୀରବ। ପୁଣି ଶିଶୁ ନିର୍ଯାତନା ଅଭିଯୋଗ, ପାଠ ପଢ଼ାଇବା ନାଁରେ କନ୍ଧମାଳରୁ ଆଣି ଭୁବନେଶ୍ୱରରେ ଦିଆଯାଉଥିଲା ନିର୍ଯାତନା, ଅସ୍ୱୀକାର କଲେ ସମ୍ପୃକ୍ତ ପାଷ୍ଟର। ବ୍ୟାପୁଛି ଝାଡ଼ାବାନ୍ତି, ପୁରୀ ଜିଲ୍ଲାରେ ଶହ ଶହ ଆକ୍ରାନ୍ତ, ହେଲେ ହସ୍ପିଟାଲରେ ଡାକ୍ତର ଅନୁପସ୍ଥିତ, ରୋଗୀ ହନ୍ତସନ୍ତ। ଏବଂ ବାଣୀବିହାର ଗଣ୍ଡଗୋଳ ଘଟଣା, କ୍ୟାମ୍ପସରେ ଶାନ୍ତି ବଜାୟ ପାଇଁ ଅଣଛାତ୍ରଙ୍କ ପ୍ରବେଶକୁ କରାଯିବ ନିଷେଧ, କାଲିଠାରୁ କାର୍ଯ୍ୟ କରିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।